ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସବୁ କାମ ସାରି ସାରିଲିଣି। ସଣ୍ଡେରେ ତ ବହୁତ କାମ ଥାଏ, ଆପଣମାନେ ଜାଣିଥିବେ ସମସ୍ତେ, କାହିଁକିନା ମୋ ଘରେ ତ ବହୁତ କାମ ସଣ୍ଡେରେ। ସଣ୍ଡେରେ ସବୁ କପଡ଼ା ସଫାସୁଫି ହେବ, ଘର ପୋଛାପୋଛି। ମୁଁ ଘର ସବୁବେଳେ ପୋଛେ, କିନ୍ତୁ ସଣ୍ଡେରେ ଆଉ ଟିକେ ପୁରା ଡିପ୍ କ୍ଲିନ୍ କରିଦିଏ। ଆଉ ମୁଁ ସଣ୍ଡେରେ, ପ୍ରତ୍ୟେକ ସଣ୍ଡେରେ ମୁଣ୍ଡ ବି ୱାଶ୍ କରେ। ମୁଣ୍ଡ ଧୋଇ ଦେଇଛି ଆଜି, ଦେଖନ୍ତୁ। କାଲି ମେହେନ୍ଦି କରିଥିଲି, ଆଜି ମୁଣ୍ଡ ଧୋଇ ଦେଇଛି। ଦେଖନ୍ତୁ, ଶୁଖିନି। ଦେଖନ୍ତୁ, ଗୋଟେ ହେୟାର ଷ୍ଟାଇଲ୍ କରିଦେଇଛି, ପପ୍ ଗୋଟେ କରିଦେଇଛି, ସାଇଡ଼୍ ପପ୍। ଆଉ କେମିତି ଦେଖାହେଉଛି କହିବେ ମୋର ଏଇ ସାଇଡ଼୍ ପପ୍ଟା ଆପଣମାନେ। ଆଉ କ'ଣ କହିବି? ଜଳଖିଆ ସରିଗଲାଣି। ଆଜି ଜଳଖିଆ ମୁଁ କରିନି। ଆଜି ଦହିବରା ଆଳୁଦମ ଆଣିଥିଲେ, ଖାଇ ଦେଇଛନ୍ତି ସମସ୍ତେ। ଆଉ ଜଳଖିଆ କିଛି ହେଲାନି। ସେଟା ଟିକେ ରାହତ ମିଳିଗଲା ଜଳଖିଆଠୁ ଆଜି ମର୍ଣ୍ଣିଂରେ। ଯାଉଛି ଲଞ୍ଚ କରିବି। ଲଞ୍ଚରେ ଚିକେନ ଆଣିଛନ୍ତି, ଚିକେନ ହେବ। ଆଉ ବୋଉର ତ ସାଧା ହେବ କ'ଣ। ଆଉ କଖାରୁ ଫୁଲ ବରା ଟିକେ କରିବି। କଖାରୁ ଫୁଲ ବରା ସମସ୍ତେ ଭଲ ପାଉଛନ୍ତି, କଖାରୁ ଫୁଲ ବରା ହେବ। ଆଉ ସଜନା ଶାଗ କାଲିଠୁ ଅଛି ଫ୍ରିଜରେ, ସେଟା ହେବ ମୁଗ ଦେଇକି। ଆଉ ଆଳୁଦମ ଅଛି, ବୋଉଙ୍କ ପାଇଁ ଡାଲି ହେବ। ବୋଉ ତ ଚିକେନ ଖାଆନ୍ତିନି, ଆଜି ସେ ମାଛ ମନା କଲେ, ମାଛ ଖାଇବେନି। ଚାଲନ୍ତୁ କରିନେବା ଶୀଘ୍ର ଶୀଘ୍ର ଲଞ୍ଚ। ଏପଟେ ମୁଁ ଚିକେନ କରିବା ପାଇଁ କରେଇ ବସେଇ ଦେଇଛି, ଭାତ ବି ବସେଇ ସାରିଲିଣି। ପ୍ରେସର କୁକରରେ ତ ଭାତ ହୁଏ ଆମର, ଆପଣମାନେ ଜାଣିଥିବେ ସମସ୍ତେ ଯେଉଁମାନେ ଡେଲି ଦେଖୁଛନ୍ତି। ଏପଟେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଠି ଚିନି ଟିକେ ପକାଇ ଦେଇଛି। ତାପରେ ଶୁଖା ମସଲା ସବୁ ପକାଇଦେଲି, ପିଆଜ ପକାଇଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ପିଆଜ ଭଲ ଭାବରେ ଭାଜି ହେଇଯିବ। ମୁଁ ପିଆଜ ପକାଇଲା ମାନେ ହିଁ ଲୁଣ ପକାଏ। ଆଳୁ ବି ସେଇଥିରେ ପକାଇ ଦେଉଛି ଏକାଥରେ। ପିଆଜ ବି ଭାଜି ହେଇଯିବ, ଆଳୁ ବି ଭାଜି ହେଇଯିବ। ଏମିତି କଲେ ଶୀଘ୍ର ହେଇଯାଏ। ମସଲାକୁ ମୁଁ ସବୁ ପେଷେଇ ଦେଇଛି ଏକାଠି। ଏ ଭାଜି ହେଇ ଆସିଲେ ମୁଁ ଆଳୁ ପକାଇଦେବି। ସରି, ଆଳୁ କହିଲି, ଚିକେନ ପକାଇଦେବି। ଚିକେନ ଏଠି ଗୋଳେଇକି ଧୋଇ ଦେଇଛି। ଏଠି ମୁଁ ଝିଅକୁ କହୁଛି ସବୁ ମସଲା ପକାଇଦେ, ମୁଁ ଛୁଇଁବିନି, କାହିଁ ଆଇଁଷ ହେଇଯିବ ସବୁ। ସେ ଦେଇ ଦେଉଛି ମସଲା। ଦେଖନ୍ତୁ କେତେ ଧୀରେ ଧୀରେ ଦେଉଛି ସେ, ମୋର ଚିଡ଼ି ଯାଉଛି, ଦେ ଶୀଘ୍ର ଶୀଘ୍ର କହୁଛି ତାକୁ, ସେ ପୁରା ରହି ରହି ଦେଉଛି। ଆଜି ଚିକେନ ଗୋଳେଇ ନଥିଲି, ଏବେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଉଛି। ଏପଟେ ମୁଁ ମସଲା କଷି ନେବି, ତାପରେ ଚିକେନ ସେପଟେ ଗୋଳେଇ ନେଉଛି। ଟମାଟୋ ପକାଇଦେଲି। ଟମାଟୋ ବେଶୀ ପକାଉନି, ଫାଳେ ପକାଉଛି। ତାପରେ ଲଙ୍କା ଗୁଣ୍ଡ ଅଧ ଚାମଚ ଚିକେନରେ ଗୋଳେଇ ଦେଇଛି, ଆଉ ଅଧ ଚାମଚ ଏଇଠି ପକାଇଦେଲି। ତାପରେ ମୁଁ ମସଲା ପକାଇଦେଲି। ଏଠି ଅଦା, ରସୁଣ, ପିଆଜ ପେଷ୍ଟ କରି ନେଇଥିଲି। ଆଉ ଶୁଖା ମସଲା ଚିକେନରେ ସବୁ ଗୋଳେଇ ଦେଇଛି, ଆଉ ଏଠି ପକେଇବିନି କିଛି। ଚିକେନରେ ସବୁ ଗୋଳେଇ ଦେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଳେଇ ଦେଇଛି। ଲଙ୍କା ଗୁଣ୍ଡ ଖାଲି ଏଠି ପକେଇଲି, ହଳଦୀ ଗୁଣ୍ଡ ବି ସେଠି ପକେଇ ଦେଇଛି। ଏଠି ମୁଁ ମଟନ୍ ମସଲା ପକେଇ ଦେଉଛି। ମୋତେ ଚିକେନ ମସଲାଠୁ ମଟନ୍ ମସଲା ଭଲ ଲାଗେ, ସେଥିପାଇଁ ମୁଁ ସବୁଥିରେ ମଟନ୍ ମସଲା ପକେଇ ଦିଏ। ତାପରେ ମୁଁ ଏଠି ଚିକେନକୁ ଦେଇଦେଲି। ଚିକେନକୁ ଦେଲା ପରେ ମୁଁ ଏଠି ହାଇ ଫ୍ଲେମ୍ କରିକିନା ଚିକେନକୁ କଷି ନେଇଯାଉଛି ପ୍ରଥମେ, ତାପରେ ମୁଁ ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବି। ଏଥିରେ ମୁଁ ମସଲା ବେଶୀ କଷିବା ପାଇଁ ପଡ଼େନି, କାହିଁକିନା ଚିକେନ ବି କଷି ହେବ, ମସଲା ବି କଷି ହେବ। ଦେଖନ୍ତୁ, ଲୋ ଫ୍ଲେମ୍ କରିକି ମୁଁ ଘୋଡ଼େଇ ଦେଉଛି। ତ 10 ମିନିଟ୍ ପରେ କାଢ଼ିକି ଦେଖିଲା ବେଳକୁ ଦେଖନ୍ତୁ ତେଲ କେମିତି ବାହାରି ଯାଇଛି। ପାଣି ଜମା ଦେଇନି, ସେଇଥିରେ ପାଣିରେ ସିଝିଯିବ। ଭଲ କି କଷି ହେଲା ପରେ ଯେତିକି ଆପଣଙ୍କର ଗ୍ରେଭି ଦରକାର ସେତିକି ଗ୍ରେଭି କରିବେ। ଯେହେତୁ ଭାତରେ ଖାଇବା, ଟିକେ ଗ୍ରେଭି ଦରକାର। ଏପଟେ ମୁଁ କଖାରୁ ଫୁଲକୁ ଧୋଇ ନେଇଯାଇଛି, କଖାରୁ ଚାଉଳ ବି ଗ୍ରାଇଣ୍ଡର କରିଦେଇଛି। ଏପଟେ ଦେଖନ୍ତୁ, ସଜନା ଶାଗ କରିବା ପାଇଁ ଡାଲି, ମୁଗ ଡାଲିକୁ ଭାଜିକି ସିଝେଇ ଦେଉଛି ଆଗେ। ପ୍ରେସରରେ ଦେଲେ ବେଶୀ ସିଝିଯିବ ବୋଲି କରେଇରେ ସିଝେଇ ଦେଉଛି। ଦେଖନ୍ତୁ, ଚିକେନ ହେଇଗଲାଣି। ଦେଖନ୍ତୁ, ମୁଁ ଏପଟେ କଖାରୁ ଫୁଲକୁ କରିନେଉଛି। କଖାରୁ ଫୁଲ ଆଉ କ'ଣ କହିବି, ସେଦିନ କରିଥିଲି, ଦେଖେଇଥିଲି ପୁରା ଆପଣମାନଙ୍କୁ। ଏବେ ଟିକେ କରିଛି, କ୍ଲିକ୍ ନେଇଯାଇଛି, ଆପଣମାନେ ଦେଖିଦିଅନ୍ତୁ। ସେପଟେ ମୁଁ ସଜନା ଶାଗ ବି କରିଦେଉଛି। ବୋଉ ଅଧା କରିକି ଗଲେ। ତାପରେ ମୁଁ ଏପଟେ କ'ଣ କରିଥିଲି, ମୁଁ ବୋଉକୁ କହିଲି ଶାଗ ଟିକେ ପକେଇ ଦିଅନ୍ତୁ। ଡାଲି ବଘାରି ଦେଇଛି, ଡାଲିଟା ସିଝେଇ ଦେଲି, ତାପରେ ବଘାରି ଦେଇକି ଶାଗ ପକାଇ ଦେଉଛନ୍ତି ବୋଉ। ମୁଁ ଏପଟେ ବାପାଙ୍କୁ ଖାଇବା ପାଇଁ ଦେଲି ଦେଉଛି। ବାପା ଆସିଗଲେଣି। ଦେଖନ୍ତୁ, ଶାଗଟା ବି ହେଇଗଲାଣି। ଏପଟେ ବାପା ବି ଖାଉଛନ୍ତି, ବାପାଙ୍କୁ ଦେଇଦେଲିଣି। ଦେଖନ୍ତୁ, ପୁରା ଶାଗ ହେଇଗଲାଣି। ଏଇଟା ବହୁତ ବଢ଼ିଆ ଲାଗେ ଏଇ ଶାଗଟା ଏମିତି କଲେ, ମୁଗ ଦେଇକି ସଜନା ଶାଗ। ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ଖାଇସାରିଲା ପରେ ମୁଁ ଆଉ ନେଇକି ଆସିଛି ମୋ ଖାଇବା ପାଇଁ। ଆସନ୍ତୁ, ମୋ ସାଙ୍ଗରେ ଖାଇଦେବେ। କଖାରୁ ଫୁଲକୁ ମୁଁ ଗରମ ଗରମ ଖାଇ ଦେଇଛି। ଖାଇକି ଦେଇଥିଲି ବୋଲି ଭୋକ ହେଇନଥିଲା, ସେଥିପାଇଁ ଲେଟ୍ରେ ଖାଉଛି। ପାଖାପାଖି 3ଟା ହେଇଗଲାଣି ଆଜି ଖାଉ ଖାଉ। ମୁଁ 1:30ରେ ଖାଇ, ଆଜି 3ଟା ହେଇଗଲାଣି, ସେଥିପାଇଁ ଲେଟ୍ ହେଇଗଲାଣି। କଖାରୁ ଫୁଲ କୌଣସି ଜିନିଷ ଖାଇଦେଲେ ଖାଇବା ସମୟରେ ଆଉ କାହା ଭୋକ ମରିଯାଏ, ଖାଇବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ଆଜି ଲେଟ୍ ହେଇଗଲା ମୋର ଖାଇବା ପାଇଁ। Good evening. ଶୋଇଯାଇଥିଲି ଆଜି, ଭାତ ଖାଇସାରିକି ଶୋଇଯାଇଥିଲି। ନିଦଟା କମ୍ପ୍ଲିଟ୍ ହେଇନି। ଦେଖନ୍ତୁ କେମିତି ଆଖି ପୁରା ଲାଲ ଲାଲ ହେଇଯାଇଛି, ଆଖି ବି ଫୁଲି ଯାଇଛି। କାହିଁକି ଆଜି ନିଦଟା କମ୍ପ୍ଲିଟ୍ ହେଲାନି, ଭଲ ଲାଗିଲାନି। ଆଉ ତାପରେ ଉଠିକି ଝାଡ଼ୁ କରିଦେଲି, ଚା ପିଇ ସାରିଲିଣି। ଏବେ ଝିଅ ପାଇଁ ଟିକେ ଜଳଖିଆ କରିଦେବି। ଏ ଲକଡାଉନରେ ଜଳଖିଆ କ'ଣ ହେବ ସବୁବେଳେ ଚିନ୍ତା। ସନ୍ଧ୍ୟାବେଳେ କ'ଣ ହେବ, ସକାଳେ କ'ଣ ହେବ ଚିନ୍ତା। ଜଳଖିଆ ଟେନସନଟା ନଥିଲା, ପିଲା ସ୍କୁଲ ପଳାଉଥିଲେ, ଆସିକି କ'ଣ ଖାଇଦେଲେ କାମ ସରିଯାଉଥିଲା। ଏବେ କିନ୍ତୁ ଜଳଖିଆଟା ନିହାତି ମିଳି ବି ଯାଉଥିଲା ନା, ଏବେ ତ କିଛି ମିଳୁନି ବି ଲକଡାଉନରେ। ଚାଲନ୍ତୁ ଶୀଘ୍ର ଶୀଘ୍ର, ମୁଁ ଏବେ ଯାଉଛି ତା ଲାଗି ବେସନ ଚିଲା କରିଦେବି। କ'ଣ କରିବି, କ'ଣ ସବୁଦିନ କ'ଣ ହବ ଭାବିବି କ'ଣ, ସେଥିପାଇଁ ବେସନ ଚିଲା ଯାଉଛି କରିଦେବି। ଆସନ୍ତୁ କରିଦେବା ଶୀଘ୍ର। ଦେଖନ୍ତୁ, ବେସନ ଚିଲା ପାଇଁ ମୁଁ ପିଆଜ, କ୍ୟାପ୍ସିକମ୍ ଅଳ୍ପ ଟିକେ କାଟିଛି, ଖାଇବନି ସେ। ଟମାଟୋ, ଗାଜରକୁ ଗ୍ରେଟ୍ କରିନେଇଛି। ଯଦି କାଟିବି ନା ସେ ବାଛିକି ପକେଇଦେବ, ସେଥିପାଇଁ ଏମିତି ଗ୍ରେଟ୍ କରିନେଇଛି। ଚାଲନ୍ତୁ କରିଦେବା ଶୀଘ୍ର। ବେସନ ମଇଦା ନେଇଯାଇଛି, କପେ କପେ ନେଇଯାଇଛି। ଆଉ ପିଆଜ ସବୁ ପକେଇ ଦେଇଛି। ପିଆଜ, ଟମାଟର, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପକେଇ ଦେଇଛି। ଏବେ ଶୁଖା ସବୁ ପକେଇଦେବା। ହଳଦୀ, ଜିରା, ଧନିଆ ପାଉଡ଼ର ସରିଯାଇଛି, ପକେଇବିନି। ଲଙ୍କା ଅଳ୍ପ ଦେବି, କାହିଁକିନା କଞ୍ଚା ଲଙ୍କା ପଡ଼ୁଛି, ଖାଇପାରିବନି। ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଢ଼ା, ବେକିଂ ପାଉଡ଼ର ବି ଦେଇପାରିବେ। ସୋଢ଼ାଟା ମୁଁ ଦେଇକି କରିଦେଉଛି। ସନ୍ଧ୍ୟାବେଳେ ଏତେ ବେଶୀ କିଛି ଦେବିନି, ସେମିତି କରିଦେବି। କାହିଁକି ଶୋଇ ଉଠିଲା ପରେ ବି ମୋତେ ଦେହଟା ଭଲ ଲାଗୁନି, ମୁଣ୍ଡ ଖାଲି ବୁଲଉଛି କାହିଁକି ଆଜି। ପାଣି ଦେଇକି ଏକାଥରେ ଗୋଳେଇ ନେବି ସବୁ। ଦେଖନ୍ତୁ, ଏମିତି ପତଳା ରହିବ, ବେଶୀ ଗାଢ଼ା ହେବନି କି ବେଶୀ ପତଳା ହେବନି, ଏମିତି ଏବଂ ଗୋଳେଇ ଦେଇଛି। ଏଇଟା ପିଲାଙ୍କ ପାଇଁ ବହୁତ ବଢ଼ିଆ ବ୍ରେକଫାଷ୍ଟ, ବହୁତ ହେଲ୍ଦି ବି। ମୁଁ ଏଥିରେ ନା ଟିକେ ଅଟା ବି ପକେଇଦେଲି, କାହିଁକିନା ମଇଦାଟା ବେଶୀ ଭଲ ନାହିଁ ପିଲାଙ୍କ ପାଇଁ। ଅଟା ବି ପକେଇ ଦେଇଛି। ଆପଣ ଏଇଟା ପିଲାଙ୍କୁ ନା ବିନା ଏଗ୍ରେ ଯେଉଁ ଆମଲେଟ୍ କଲେ ବି ମୋ ଝିଅକୁ କହିକିନା ମୁଁ ବହୁତ ଥର ଛୋଟବେଳୁ ଖୁଆଇଛି ତାକୁ। ଏଇଟା ମୁଁ ତାକୁ ବହୁତ ଛୋଟବେଳୁ କରିକିନା ଦିଏ ଏଇ ଜିନିଷଟା, ସେ ବହୁତ ଭଲ ପାଏ। ଦେଖନ୍ତୁ, ଏମିତି କରିନେବା। ମୁଁ ଆଗରୁ ଥରେ ବି କରିଥିଲି, ପ୍ରିଭିୟସ୍ ବ୍ଲଗ୍ରେ ଥିବ ମୋର, ମୁଁ ସେଥିପାଇଁ ବେଶୀ କିଛି କହୁନି ଆଉ। ଦେଖନ୍ତୁ କେମିତି କଣା କଣା ହେଇଯାଉଛି, ପୁରା ଅଣ୍ଡା ଆମଲେଟ୍ ଭଳିଆ ଯେମିତି ହେବ, ଫୁଲିବ। ବେକିଂ ପାଉଡ଼ର ଦେଇନି, ନହେଲେ ଆହୁରି ବେଶୀ ଫୁଲନ୍ତା। ଏମିତି ଆଉ ତେଲ ଅଳ୍ପ ପକେଇବେ, ବେଶୀ ପକେଇବେନି, କାହିଁକିନା ପିଲାମାନେ, ଛୋଟ ପିଲାକୁ ବେଶୀ ତେଲ ବି ଦେବା ଦରକାର ନାହିଁ ନା, କାହିଁକିନା ଛୋଟ ଛୁଆଙ୍କ ଦେହଟା ବି ଜଗିବା ଦରକାର। ବର୍ଷା ଦିନ ଡର, ସବୁକୁ ଡର। ବର୍ଷା ଦିନ ବେଶୀ ଡାଇଜେସନ୍ ବି ହୁଏନି ଭଲ ଛୋଟ ପିଲାଙ୍କର। ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ତା ସିମ୍ରେ କରିଦେବେ, କାହିଁକିନା ପିଆଜ ପଡ଼ିଛି, ଟିକେ ସିଝିବ। ଗାଜରକୁ ତ ଗ୍ରେଟ୍ କରିକି ଦେଇଛି, ହେଇଯିବ। ଆଉ ଗୋଟେ ବି କରିକିନା ତାକୁ ଦେଇ ଦେଉଛି, ତାକୁ ଦେଇଦେବି। ତାପରେ କିଏ ଖାଇବେ କ'ଣ କରିବେ, ବାପା ବୋଉ ଯଦି ଖାଇବେ ବାପା ବୋଉଙ୍କ ପାଇଁ କରିବି। ମୋତେ ଭୋକ ହେଇନି ଆଜି, ବହୁତ ହେଭି ଖାଇବା ହେଇଯାଉଛି। ଯେଉଁଦିନ ଚିକେନ ଟିକେ ନନଭେଜ୍ ଖାଇଦେଉଛି, ମୋତେ ଜମା ଭଲ ଲାଗୁନି। ମୋର ବି ଗ୍ୟାସ୍, ପ୍ରବଳ ଗ୍ୟାସ୍ ମୋତେ। ଦେଖନ୍ତୁ ହେଇଗଲା, ମୋ ଝିଅକୁ ଦେଇଦେବି। ଝିଅ ନେ। ସମସ୍ତଙ୍କୁ ସନ୍ଧ୍ୟାବେଳେ ଜଳଖିଆ ଦେଇ ସାରିଲିଣି, ସମସ୍ତେ ଖାଇ ବି ସାରିଲେଣି ଜଳଖିଆ। ଜଳଖିଆ ବାସନ ସବୁ ଧୁଆଧୁଇ କରିଦେଇକି ଏଠି ବସିଯାଇଛି।
ଭାବୁଛି କ'ଣ ତରକାରୀ କରିବି। ତରକାରୀ ଦିନରେ ତ ନନଭେଜ୍ ହେଇଥିଲା, ଆଉ ରାତିରେ ବେଶୀ କିଛି କରିବା ପାଇଁ ମସଲା ଇଚ୍ଛା ନାହିଁ। ଭାବୁଥିଲି କୋବି ଅଛି, ବନ୍ଧାକୋବି କରିବି ବୋଲି। ବୋଉ ମନା କଲେ, ଆଉ ମସଲା କରନା, ସିଝା କରିଦେ। ସିଝା ଟିକେ କରିଦେବି। ପରିବା ଅଛି, ସବୁ ପ୍ରକାର ପରିବା ମିଶିକି ସନ୍ତୁଳା ଟାଇପ୍ର କରିଦେବି ଆଉ ରୁଟି କରିଦେବି। ଅଳ୍ପ ରୁଟି କରିବି। ସମସ୍ତେ କହିଲେ ଯେ ଗୋଟେ ଦୁଇଟା ଖାଇବେ, କାହିଁକିନା ଏସବୁ ଯେଉଁ ଚିଲା ଫିଲା ଖାଇଲେ ଟିକେ ଭୋକ କମ୍ ହୁଏ ନା ବର୍ଷା ଦିନ। ଆଉ ଅଳ୍ପ କିଛି କରିବି। ବସିଛି ଏବେ। ଏବେ ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି, ତା'ର ସବୁ କମେଣ୍ଟର ରିପ୍ଲାଏ ଦେବି। ଆଉ କ'ଣ ଆପଣମାନେ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବେ। ନିଶ୍ଚିତ କହିବେ କ'ଣ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହେବ, ସେଇଟା କହିବେ। ଆଉ ମୋର ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ସେମାନଙ୍କୁ ବହୁତ ବହୁତ ମୋତେ ସପୋର୍ଟ କରୁଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ କି ଭିଡ଼ିଓକୁ ଲେନ୍ଦି କରୁନି, ବକର ବକର ବି ହେଉନି। ମୁଁ ଯଦି ଗପିବି, ଗପି ଚାଲିଥିବି। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି କାଲି, ଆପଣମାନଙ୍କ ସହ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, good night, take care.